ପୁଣି ଚର୍ଚ୍ଚାରେ ଶ୍ରୀମୟୀଙ୍କ ପୋଷ୍ଟ। ପରୋକ୍ଷରେ ସ୍ନେହାଙ୍ଗିନୀକୁ କଲେ ଟାର୍ଗେଟ। ଘଟଣାକୁ ନେଇ ମୁହଁ ଖୋଲିଲେ ସ୍ନେହାଙ୍ଗିନୀ। ବିଜେଡ଼ିରେ ଏଣ୍ଟ୍ରି କରିବେ କି ସୁଜାତା? ନବୀନଙ୍କ ପରେ କିଏ ନେବ ବିଜେଡ଼ିର ନେତୃତ୍ୱ? ପୁଣି ଥରେ ଶ୍ରୀମୟୀଙ୍କ ପୋଷ୍ଟକୁ ନେଇ ରାଜନୈତିକ ମହଲରେ ହଇଚଇ ସୃଷ୍ଟି ହୋଇଛି ଆଉ ନାନାଦି ପ୍ରକାରର ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ପୂର୍ବରୁ ଅନେକ କଥାକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ ମାଧ୍ୟମରେ ଗୋଟେ ପରେ ଗୋଟେ ପ୍ରସଙ୍ଗକୁ ନେଇ ବିଜେଡ଼ିକୁ ଟାର୍ଗେଟ କରୁଥିବା ଶ୍ରୀମୟୀ ମିଶ୍ର ବର୍ତ୍ତମାନ ପୁଣି ଥରେ ବିଜେଡ଼ିକୁ ଟାର୍ଗେଟ କରିଛନ୍ତି। ଏଥର ସେ ଦଳର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପରୋକ୍ଷ ଭାବରେ ଟାର୍ଗେଟ କରିଛନ୍ତି। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିଜେଡି ଏଣ୍ଟ୍ରି ଥିବା ସମ୍ଭାବନାକୁ ନେଇ ସେ ସୋସିଆଲ ମିଡିଆରେ ବୁଲେଇ ବଙ୍କେଇ ଲମ୍ବା ଚଉଡ଼ା ପୋଷ୍ଟ କରିଛନ୍ତି। ଆଉ ଏଥିପାଇଁ ଦଳର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଉଦ୍ୟମ କରୁଥିବା ଶ୍ରୀମୟୀ ମିଶ୍ର ଆକ୍ଷେପ କରିଛନ୍ତି। ବିଜେଡ଼ିରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଏଣ୍ଟ୍ରି ପାଇଁ ଉଦ୍ୟମ କରାଯାଉଥିବା ସେ କହିଛନ୍ତି। 2024 ନିର୍ବାଚନ ପରେ ବିଜେଡ଼ିକୁ ଅନେକ ଘଡ଼ିସନ୍ଧି ସମୟର ସାମ୍ନା କରିବାକୁ ପଡୁଛି। ଏହାରି ଭିତରେ ଅନେକ ବଡ଼ ବଡ଼ ଝଡ଼କୁ ବିଜେଡି ସାମ୍ନା କରିସାରିଲାଣି। ନୂଆପଡ଼ା ଉପନିର୍ବାଚନକୁ ନେଇ ପୁଣି ଥରେ ନୂଆ ସ୍ୱପ୍ନ ଦେଖିଥିଲା ବିଜେଡି। କେଉଁଠି ନା କେଉଁଠି ମନରେ ଟିକିଏ ଆଶା ଜମିଥିଲା କି ନୂଆପଡ଼ା ଉପନିର୍ବାଚନରେ ବିଜେଡି ବାଜି ମାରିବ। କିନ୍ତୁ ବିଜେଡିର ସେହି ଆଶା ପୁଣି ଥରେ ପାଣି ଫୋଟକା ପରି ମିଳେଇଗଲା। ଆଉ ଏସବୁ ପାଇଁ ଲୋକେ ଭିକେ ପାଣ୍ଡିଆନଙ୍କୁ ଦାୟୀ କରିଥିଲେ। ପ୍ରାର୍ଥୀ ଚୟନଠୁ ଆରମ୍ଭ କରି ଟଙ୍କା ହେରଫେର ପର୍ଯ୍ୟନ୍ତ କେଉଁଠି ନା କେଉଁଠି ଭୈରବ ପାଣ୍ଡିଆନଙ୍କ ହାତ ରହିଥିବା ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ପୁଣି ଥରେ ତାଙ୍କ ପତ୍ନୀଙ୍କୁ ନେଇ ହଇଚଇ ଆରମ୍ଭ ହୋଇଛି। ଆଉ ଏହାକୁ ନେଇ ଢଗ ମାଧ୍ୟମରେ କଥା ବଢ଼ାଇଛନ୍ତି ଶ୍ରୀମୟୀ ମିଶ୍ର। ଉତ୍ତରାଧିକାରୀ ପ୍ରସଙ୍ଗରେ ଚର୍ଚ୍ଚା ଚାଲିଥିବା ବେଳେ ଦଳରେ ସୁଜାତାଙ୍କ ସମ୍ଭାବ୍ୟ ଏଣ୍ଟ୍ରି ପ୍ରସଙ୍ଗ ନେଇ କବିତା ଲେଖି ତେରଛା ବାଣ ମାରିଛନ୍ତି ଶ୍ରୀମୟୀ। ଏହାକୁ ନେଇ ସ୍ନେହାଙ୍ଗିନୀ ମଧ୍ୟ ମୁହଁ ଖୋଲିଛନ୍ତି। ସେ ମଧ୍ୟ ଶ୍ରୀମୟୀଙ୍କ ପ୍ରଶ୍ନର ଜବାବ ରଖିଛନ୍ତି। ସୁଜାତାଙ୍କ ବାବଦରେ ଲବି ପ୍ରସଙ୍ଗକୁ ସ୍ନେହାଙ୍ଗିନୀ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି, ନବୀନ ନିବାସରେ ନୁହେଁ ବରଂ ଶଙ୍ଖ ଭବନରେ ମିଟିଂ ହେବ। ତେବେ ଆଗକୁ ଦେଖିବାକୁ ବାକି ରହିଲା କି ଶ୍ରୀମୟୀଙ୍କ ସନ୍ଦେହ କେତେ ଦୂର ସତ ହେଉଛି ଏବଂ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗକୁ କାହାକୁ ବିଜେଡିର ଉତ୍ତରାଧିକାରୀ ଭାବେ ବାଛୁଛନ୍ତି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।